ମୟୂରଭଞ୍ଜ ବୈଶିଙ୍ଗା ଥାନା ଇଲାକାରେ ପୁଣି ଏକ ହତ୍ୟାକାଣ୍ଡ ଘଟିଛି। ନିଜ ଶୋଇବା ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ବେକରେ ତାର ଗୁଡ଼େଇ ହତ୍ୟା ସନ୍ଦେହ। ହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବୈଶିଙ୍ଗା ପୋଲିସର ଛାନଭିନ ଜାରି ରହିଛି। ମୃତକ ହେଉଛନ୍ତି ଦୁର୍ଗାପୁର ଉପକଣ୍ଠ ଗଣେଶ୍ୱରପୁର ଗାଁର ସ୍ୱର୍ଗତ ରାଜୁ ସିଂଙ୍କ ପତ୍ନୀ ସ୍ତ୍ରୀ ଅନିତା ସିଂ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଘରେ ଶୋଇଥିବା ବେଳେ ମହିଳାଙ୍କୁ ହତ୍ୟା, ଏ ପ୍ରକାର ସନ୍ଦେହ ବର୍ତ୍ତମାନ ସମୟରେ ଉପୁଜୁଛି, କାହିଁକିନା ଘରୁ ମୃତଦେହ ଉଦ୍ଧାର କରାଯାଇଛି। ବୈଶିଙ୍ଗା ଥାନା ଦୁର୍ଗାପୁର ଗଣେଶ୍ୱରପୁର ଗାଁରେ ମହିଳାଙ୍କୁ ହତ୍ୟା ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ତଣ୍ଟି ଚିପି କେହି ହତ୍ୟା କରିଥିବା ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ୁଛି ବା ସନ୍ଦେହ କରାଯାଉଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇକି ଛାନଭିନ ଚଳାଇଛି ଯେ କେଉଁଭଳି ସ୍ଥିତିରେ ମହିଳାଙ୍କୁ ହତ୍ୟା କରାଯାଇଥାଇପାରେ ଏବଂ କିଏ ହତ୍ୟା କରାଯାଇଥାଇପାରେ ଏବଂ ଯଦି ହତ୍ୟା ହେଇଛି ତାହେଲେ କାରଣ କ'ଣ, ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର ଛାନଭିନ ଜାରି ରହିଛି। ତ ମହିଳାଙ୍କୁ ହତ୍ୟା କରାଯାଇଛି ଏବଂ ତଣ୍ଟି ଚିପି କେହି ହତ୍ୟା କରିଥିବା ସନ୍ଦେହ ବର୍ତ୍ତମାନ ସମୟରେ କରାଯାଉଛି। ବୈଶିଙ୍ଗା ଥାନା ଅନ୍ତର୍ଗତ ଅଞ୍ଚଳରେ ଏଭଳି ଗୋଟିଏ ଘଟଣା ଘଟିଛି। ହତ୍ୟାର କାରଣ ଯଦି ଅସ୍ପଷ୍ଟ, କିନ୍ତୁ ବିଭିନ୍ନ ଦିଗକୁ ନେଇକି ପୋଲିସର ବର୍ତ୍ତମାନ ସମୟରେ ଛାନଭିନ ଜାରି ରହିଛି। ମହିଳାଙ୍କ କେହି ପୂର୍ବ ଶତ୍ରୁ ଥିଲେ କି ବା ପୂର୍ବ ଶତ୍ରୁତାକୁ ନେଇକି ଏଭଳି ହତ୍ୟାକାଣ୍ଡ ହୋଇଥାଇପାରେ କି, ପାରିବାରିକ କାରଣ ଇଏ ଗୋଟେ କାରଣ ହୋଇଥାଇପାରେ କି, ବିଭିନ୍ନ ଦିଗକୁ ନେଇକି ପୋଲିସର ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ ହୋଇଯାଇଛି। ଏବଂ ଅଧିକ ସୂଚନା ନେଇଯିବା, ଦୀପକ ସିଂ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ପୋଲିସର କହିବା କଥା କ'ଣ ଯେ ହତ୍ୟା ସନ୍ଦେହ କାହିଁକି ପୋଲିସ ଏଠି ଅନୁମାନ କରୁଛି?
ପୋଲିସ ଏପର୍ଯ୍ୟନ୍ତ କିଛି ସଠିକ ସୂଚନା ଦେଇପାରୁନାହାନ୍ତି। ପୋଲିସ ସେଇଠି ଅଛନ୍ତି, ବୈଶିଙ୍ଗା ଥାନା ଆଇଆଇସି ବାରିଣୀ ଦାସ ବି ସେଠି ଉପସ୍ଥିତ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କଣ ମହିଳାଙ୍କ ଘର ଅନ୍ଧାର ଥିବା ବେଳେ ବନ୍ଧାରୁଆ ଘରେ ତାଙ୍କୁ କେହି ତଣ୍ଟି ଚିପି ହତ୍ୟା କରିଦେବାର, ତାର ଗୁଡେଇ ତାଙ୍କ ତଣ୍ଟି ଚିପି ହତ୍ୟା କରିଦେବାର ସନ୍ଦେହ କରାଯାଉଛି। ତାର ସେଇଠି ପଡିଛି। ସେଥିପାଇଁ ମହିଳାଙ୍କର ସେମିତି କିଛି, ତାଙ୍କ ସ୍ୱାମୀ ବି ଆଗରୁ କିଛି ଦିନ ପୂର୍ବରୁ ମୃତ ହେଇଯାଇଛନ୍ତି, କିନ୍ତୁ ସେ ଏକୁଟିଆ ରହୁଥିଲେ। କଣ ପାଇଁ ହେଇଛି ଏପର୍ଯ୍ୟନ୍ତ ପୋଲିସ କିଛି ସ୍ପଷ୍ଟ କରିପାରୁନି, ହତ୍ୟାର ସନ୍ଦେହ ସ୍ପଷ୍ଟ କରିପାରୁନି। ଗତକାଲି ରାତିରେ ଜଣାପଡୁଛି, ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ତେଣୁ ପୋଲିସ ଭିତରକୁ କାହାକୁ ଛାଡୁନାହିଁ ଏପର୍ଯ୍ୟନ୍ତ। ପୋଲିସ ଘଟଣାସ୍ଥଳରେ ଅଛି, ସାଇଣ୍ଟିଫିକ ଟିମ୍ ଆସିଲେ ଯାହା ଜଣାପଡିବ।
ଓକେ, ସାଇଣ୍ଟିଫିକ ଟିମ୍ ଆସିଲେ ଜଣାପଡ଼ିବ। ପୋଲିସର ଇନଭେଷ୍ଟିଗେସନ ବଢ଼ିଲେ ଆଗକୁ କ'ଣ ସବୁ କଥା ସାମ୍ନାକୁ ଆସୁଛି ତାର ଉପରେ ନଜର ରହିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦୀପକ ସିଂ ଆପଣଙ୍କର ତମାମ ସୂଚନା ପାଇଁ। ମୟୂରଭଞ୍ଜ ବୈଶିଙ୍ଗା ଥାନା ଇଲାକାରେ ପୁଣି ଏକ ହତ୍ୟାକାଣ୍ଡ ଘଟିଛି। ନିଜ ଶୋଇବା ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ବେକରେ ତାର ଗୁଡ଼େଇ ହତ୍ୟା ସନ୍ଦେହ। ହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବୈଶିଙ୍ଗା ପୋଲିସର ଛାନଭିନ ଜାରି ରହିଛି। ମୃତକ ହେଉଛନ୍ତି ଦୁର୍ଗାପୁର ଉପକଣ୍ଠ ଗଣେଶ୍ୱରପୁର ଗାଁର ସ୍ୱର୍ଗତ ରାଜୁ ସିଂଙ୍କ ପତ୍ନୀ ସ୍ତ୍ରୀ ଅନିତା ସିଂ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଘରେ ଶୋଇଥିବା ବେଳେ ମହିଳାଙ୍କୁ ହତ୍ୟା, ଏ ପ୍ରକାର ସନ୍ଦେହ ବର୍ତ୍ତମାନ ସମୟରେ ଉପୁଜୁଛି, କାହିଁକିନା ଘରୁ ମୃତଦେହ ଉଦ୍ଧାର କରାଯାଇଛି। ବୈଶିଙ୍ଗା ଥାନା ଦୁର୍ଗାପୁର ଗଣେଶ୍ୱରପୁର ଗାଁରେ ମହିଳାଙ୍କୁ ହତ୍ୟା ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ତଣ୍ଟି ଚିପି କେହି ହତ୍ୟା କରିଥିବା ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ୁଛି ବା ସନ୍ଦେହ କରାଯାଉଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇକି ଛାନଭିନ ଚଳାଇଛି ଯେ କେଉଁଭଳି ସ୍ଥିତିରେ ମହିଳାଙ୍କୁ ହତ୍ୟା କରାଯାଇଥାଇପାରେ ଏବଂ କିଏ ହତ୍ୟା କରାଯାଇଥାଇପାରେ ଏବଂ ଯଦି ହତ୍ୟା ହେଇଛି ତାହେଲେ କାରଣ କ'ଣ, ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର ଛାନଭିନ ଜାରି ରହିଛି। ତ ମହିଳାଙ୍କୁ ହତ୍ୟା କରାଯାଇଛି ଏବଂ ତଣ୍ଟି ଚିପି କେହି ହତ୍ୟା କରିଥିବା ସନ୍ଦେହ ବର୍ତ୍ତମାନ ସମୟରେ କରାଯାଉଛି। ବୈଶିଙ୍ଗା ଥାନା ଅନ୍ତର୍ଗତ ଅଞ୍ଚଳରେ ଏଭଳି ଗୋଟିଏ ଘଟଣା ଘଟିଛି। ହତ୍ୟାର କାରଣ ଯଦି ଅସ୍ପଷ୍ଟ, କିନ୍ତୁ ବିଭିନ୍ନ ଦିଗକୁ ନେଇକି ପୋଲିସର ବର୍ତ୍ତମାନ ସମୟରେ ଛାନଭିନ ଜାରି ରହିଛି। ମହିଳାଙ୍କ କେହି ପୂର୍ବ ଶତ୍ରୁ ଥିଲେ କି ବା ପୂର୍ବ ଶତ୍ରୁତାକୁ ନେଇକି ଏଭଳି ହତ୍ୟାକାଣ୍ଡ ହୋଇଥାଇପାରେ କି, ପାରିବାରିକ କାରଣ ଇଏ ଗୋଟେ କାରଣ ହୋଇଥାଇପାରେ କି, ବିଭିନ୍ନ ଦିଗକୁ ନେଇକି ପୋଲିସର ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ ହୋଇଯାଇଛି। ଏବଂ ଅଧିକ ସୂଚନା ନେଇଯିବା, ଦୀପକ ସିଂ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ପୋଲିସର କହିବା କଥା କ'ଣ ଯେ ହତ୍ୟା ସନ୍ଦେହ କାହିଁକି ପୋଲିସ ଏଠି ଅନୁମାନ କରୁଛି?
ପୋଲିସ ଏପର୍ଯ୍ୟନ୍ତ କିଛି ସଠିକ ସୂଚନା ଦେଇପାରୁନାହାନ୍ତି। ପୋଲିସ ସେଇଠି ଅଛନ୍ତି, ବୈଶିଙ୍ଗା ଥାନା ଆଇଆଇସି ବାରିଣୀ ଦାସ ବି ସେଠି ଉପସ୍ଥିତ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କଣ ମହିଳାଙ୍କ ଘର ଅନ୍ଧାର ଥିବା ବେଳେ ବନ୍ଧାରୁଆ ଘରେ ତାଙ୍କୁ କେହି ତଣ୍ଟି ଚିପି ହତ୍ୟା କରିଦେବାର, ତାର ଗୁଡେଇ ତାଙ୍କ ତଣ୍ଟି ଚିପି ହତ୍ୟା କରିଦେବାର ସନ୍ଦେହ କରାଯାଉଛି। ତାର ସେଇଠି ପଡିଛି। ସେଥିପାଇଁ ମହିଳାଙ୍କର ସେମିତି କିଛି, ତାଙ୍କ ସ୍ୱାମୀ ବି ଆଗରୁ କିଛି ଦିନ ପୂର୍ବରୁ ମୃତ ହେଇଯାଇଛନ୍ତି, କିନ୍ତୁ ସେ ଏକୁଟିଆ ରହୁଥିଲେ। କଣ ପାଇଁ ହେଇଛି ଏପର୍ଯ୍ୟନ୍ତ ପୋଲିସ କିଛି ସ୍ପଷ୍ଟ କରିପାରୁନି, ହତ୍ୟାର ସନ୍ଦେହ ସ୍ପଷ୍ଟ କରିପାରୁନି।
ଗତକାଲି ରାତିରେ ଜଣାପଡୁଛି, ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ତେଣୁ ପୋଲିସ ଭିତରକୁ କାହାକୁ ଛାଡୁନାହିଁ ଏପର୍ଯ୍ୟନ୍ତ। ପୋଲିସ ଘଟଣାସ୍ଥଳରେ ଅଛି, ସାଇଣ୍ଟିଫିକ ଟିମ୍ ଆସିଲେ ଯାହା ଜଣାପଡିବ।
ଓକେ, ସାଇଣ୍ଟିଫିକ ଟିମ୍ ଆସିଲେ ଜଣାପଡ଼ିବ। ପୋଲିସର ଇନଭେଷ୍ଟିଗେସନ ବଢ଼ିଲେ ଆଗକୁ କ'ଣ ସବୁ କଥା ସାମ୍ନାକୁ ଆସୁଛି ତାର ଉପରେ ନଜର ରହିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦୀପକ ସିଂ ଆପଣଙ୍କର ତମାମ ସୂଚନା ପାଇଁ।